ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ ମୃତକଙ୍କ ପରିବାରକୁ ଭେଟିଲେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। କେନ୍ଦୁଝର ଜିଲ୍ଲାର ବିଭିନ୍ନ ଗାଁରେ ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ ମୃତ୍ୟୁ ଘଟିଥିବା ମହିଳା ଶ୍ରମିକଙ୍କ ଘରେ ପହଞ୍ଚି ସମବେଦନା ଜଣାଇବା ସହିତ 20,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ। ଗ୍ୟାସ୍ ଦୁର୍ଘଟଣାରେ ମୃତକଙ୍କ ପରିବାର ସହ ଆଲୋଚନା କରିଥିଲେ। କେଉଁ ପରିସ୍ଥିତିରେ ନାବାଳିକାମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିଲେ ଆଉ ଶବ ହୋଇ ଫେରିଲେ, ସେ ସବୁର ତଥ୍ୟ ସଂଗ୍ରହ କରିଥିଲେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍।
ବର୍ତ୍ତମାନ ତୁରନ୍ତ କାଉନସିଲିଂ କରନ୍ତୁ, ଆଉ କେଉଁମାନେ ଅଛନ୍ତି, କେଉଁମାନେ ରାସ୍ତାରେ ଅଛନ୍ତି, ଯାହା ଏଇଠି ଟ୍ରିଟମେଣ୍ଟ ଯେଉଁମାନେ ହେଉଛନ୍ତି ତାମିଲନାଡ଼ୁରେ 5 ଜଣ ଭେଣ୍ଟିଲେଟରରେ ଅଛନ୍ତି ବୋଲି ଯାହା ସାମ୍ବାଦିକ ଏବଂ ଖବର ଆସୁଛି, ସେ ସମ୍ପର୍କରେ ତୁରନ୍ତ ଡିଷ୍ଟ୍ରିକ୍ଟର ଗୋଟେ ଗ୍ରୁପ୍ ଅଫ୍ ଅଫିସର ଯାଇକରି ସରଜମିନ ତଦନ୍ତ କରନ୍ତୁ ଏବଂ ତାଙ୍କୁ ଯାହା ପ୍ରକାର ସ୍ୱାସ୍ଥ୍ୟର ଚିକିତ୍ସା ପାଇଁ ଯାହା ଯୋଗାଇ ଦେବା କଥା ସବୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଉ।
କୋଟି କୋଟି ନୁହେଁ, ହଜାର ହଜାର କୋଟି ଟଙ୍କାର ବଜେଟ୍ ରାଜ୍ୟରେ ହେଉଛି। ଏଠି ତ ଲକ୍ଷ ଲକ୍ଷରେ, ଏଠି ବି ତ ହଜାର ହଜାର କୋଟି ଟଙ୍କା ଆମ ପାଖରେ ଡିଏମ୍ଏଫ୍ର ଅଛି, ଓମ୍ବାଡସିର ଅଛି, ରାଜ୍ୟ ବଜେଟ୍ରେ ମଧ୍ୟ ଏଠିକି ପଇସା ଆସୁଛି ସବୁ ପାଇଁ। ତେଣୁ ଆମେ କାହିଁକି ୟାଙ୍କର ଉନ୍ନତି କରିପାରିବାନି? କାହିଁକି ୟାଙ୍କର ଘର ନାହିଁ, ୟାଙ୍କର ଦ୍ୱାର ନାହିଁ, ୟାଙ୍କ ଚିକିତ୍ସା ନାହିଁ, ୟାଙ୍କ ପଢ଼ା ବ୍ୟବସ୍ଥା ନାହିଁ, ୟାଙ୍କ ଗାଁକୁ ଲାଇଟ୍ ନାହିଁ, ରାସ୍ତା ନାହିଁ, ପିଇବା ପାଣି ବ୍ୟବସ୍ଥା ନାହିଁ, ୟାଙ୍କର ଜୀବିକା ଜୀବନ ପାଇଁ କାହିଁକି ଏତେ ଅବହେଳା କରାଯାଇଛି? ଇଏ କେତେ ଲୋକ ଯେ ସରକାର ୟାଙ୍କୁ ଯୋଗେଇ ପାରିବେ ନାହିଁ।
ଥରେ ଦେଇଥିଲେ 10,000, ଆଜି ଦେଇଛନ୍ତି 20,000। ସେଇଥିକୁ ତ ଆଜ୍ଞା ଆଉ କାହିଁ ଏଇଟା ସୁଧ କଲେ ଯେ ସୁବିଧା କିଛି ଦେଲେ ନାହିଁ କିଏ କିଛି ଦେଲେ ନାହିଁ।
କିଛି କିଛି ସୁଧ କରିବା ପାଇଁ ବି କିଛି ଦେଇନାହାନ୍ତି ହାଣ୍ଡି ଘର ପାଇଁ। ଇଆଡ଼େ ସିଆଡ଼େ ଦେଖିଲା ବେଳକୁ
ନା ସୁଧ ଦେଲା ନା ଦଉଛନ୍ତି ପଇସା, କିରା କରିବା? ମୋ ଛୁଆ ଜିନିଷଟା ଆଜ୍ଞା ଥିଲେ ନେଇକିରି ମେଡ଼ିକାଲ ଖରାପ କଲେ, ବଞ୍ଚିକିରି ପଇଲା ନା ପଟ ଚେରିଲେ, ଏଠି ପଟେ ଚେରିଲେ।